ଏ ସାଇ ଭାଇରେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି। ଅପା, ମୁଁ ତ ଗୋଡ଼ ଧରୁଛି, ଏ କଥା ପ୍ରକଟ ହବା ଆଗରୁ ତୁମ ସହିତ ଘରକୁ ଫେରିଯାଅ, ଫେରିଯାଅ ଅପା, ଫେରିଯାଅ।
କଣ ହେଇଛି? କିଏ ଏମିତି ପାଟି କରୁଛି?
ମାଉସୀ, ଦିଦି ବାହା ବେଦୀରୁ ଉଠି ତମ ଘରକୁ ପଳେଇ ଆସିଛି। କହୁଛି କଣ ମୁଁ ଆଉ ବାହା ହେବିନି।
ଏ ମା, ଇଏ ଏତେ ବଡ ଭୁଲ ତୁ କାହିଁକି କଲୁ? ବାହା ବେଦୀରୁ ଉଠି ଆସିଲୁ?
ବେଦୀରେ ବସି ବାହା ହେବି ତ ମୁଁ ବଳିଆକୁ ବାହା ହେବି।
ବାହାଘର ଆଗରୁ କଥା କହୁନଥିଲୁ କାହିଁକି?
କେତେ ଥର କହିଥାନ୍ତି? ବାପା, ତୁ, ମାମୁଁ ସମସ୍ତଙ୍କୁ ବାରମ୍ବାର କହିଛି, ବଳିଆ ଛଡା ମୁଁ ଜୀବନରେ କାହାରିକି ବି ବାହା ହେବିନି। କେହି ଜଣେ ହେଲେ ମୋ କଥାକୁ କାନକୁ ନେଲନି, ଓଲଟା ମୋତେ ଘର ଭିତରେ ଚାବି ପକେଇ ରଖିଲ। ମୁଁ କେତେ ସୁଯୋଗକୁ ଅପେକ୍ଷା କରିଥିଲି, କେତେବେଳେ ଆସି ମୋ ଶାଶୁ ଘରେ ମୁଁ ପହଞ୍ଚିଯିବି। ତମକୁ ଲାଜ ଲାଗିଲାନି? ଗାଁ ଦାଣ୍ଡରେ ଚାଲି ଚାଲି ମତେ ଖୋଜି ଖୋଜି ତମେ ଆସି ଏଠି ପହଞ୍ଚିଗଲ। ଝିଅ ଅଭାବ ଏବେ ତମକୁ?
ସେ କଥା ନୁହଁ।
ତାହେଲେ କଣ ପାଇଁ ଆସିଛ ଏଠିକି? ଓ, ଆହୁରି ଲୋକ ହସା କରିବ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର।
ଓ, ନିଜର ବଡପଣ ଦେଖିବାକୁ ଚାହିଁଲ?
ସେଇ କଥା ବି ନୁହଁ।
ତାହେଲେ?
ବଡ଼ପଣ ଦେଖେଇବାର ଥିଲେ କୋଉ ଗୋଟେ ଫାଇଭ ଷ୍ଟାର ହୋଟେଲରେ ବାହାରିଥାନ୍ତି ଏଇ।
ଏଇଟା ହଉଛି ମୋ ବଳିଆ ଘର, ବଳିଆ ହଉଛି ମୋ ବର।
ସେଇ କଥା କନଫର୍ମ ହେବା ପାଇଁ ଆସିଛି। ବଳିଆର ବାପା ମାଙ୍କୁ ଦେଖିଲି, ସେମାନଙ୍କ କଥା ଶୁଣିକି ଆଉ କିଛି, ଆଉ ଏବେ ବଳିଆ ସହ ଦେଖା କରିବାକୁ ଚାହେଁ। ଡାକ, ଡାକ ତମ ବଳିଆକୁ। ତମକୁ ତା ପାଖରେ ଛାଡ଼ିଦେଲା ପରେ ମୁଁ ଏଠୁ ଚାଲିଯିବି।
ତା ମାନେ ଆହୁରି ଲୋକ ହସା କରିବା ମନ? ମୋ ବଳିଆ ପାଖରେ ତମର କାମ କଣ?
ଆରେ ଡାକ, କାମଟା ନିଜେ ଆଖିରେ ଦେଖିଦବନି।